ଯେତେ ବି ପ୍ରୟାସ କରିନିଅନ୍ତୁ, ନିୟତିର ଲେଖାକୁ କେହି ମିଟେଇ ପାରିବେନି। ଯେଉଁଟା ଘଟିବାର ଅଛି ସେ ଘଟିକି ରହିବ। ମଣିଷ ଯେତେ ବି ଚାଲାକ ହୁଅନ୍ତୁ, ଯାହା ବି ପ୍ରଚେଷ୍ଟା କରିନିଅନ୍ତୁ, ଯେଉଁଟା ପ୍ରାରବ୍ଧ ବନିକି ଆସିଛି ସେ ଠିକ୍ ସେଇ ସ୍ଥାନରେ ପହଞ୍ଚେଇ ଦିଆଯାଏ ତାଙ୍କରି ବୁଦ୍ଧି ଅନୁସାରେ। ଲୋକଙ୍କର ତ ବିଭିନ୍ନ ସମସ୍ୟା ରହିଥାଏ। କାହାକୁ ଲାଗୁଥାଏ କି ସିଏ ମୋ ଉପରେ କିଛି ତନ୍ତ୍ରମନ୍ତ୍ର କରିଦେଇଛି, ଗୁଣି ଗାରେଡ଼ି କରିଦେଇଛି। ତ ଆଉ କାହାକୁ ଲାଗୁଥାଏ ମୋ ଘରେ କିଛି ବାସ୍ତୁ ଦୋଷ ରହିଛି। ପୁଣି ଆଉ କାହାକୁ ଲାଗୁଥାଏ ମୋ ଘରେ କେହି ସଦସ୍ୟ ହିଁ କିଛି ଭୁଲ କରିଛନ୍ତି। କାହାକୁ ଲାଗିଥାଏ କି ମୋ ଉପରେ ଭୂତର ସାୟା ରହିଛି। ତ ଯେତେ ବି ଜିନିଷ ଆପଣଙ୍କ ଦିମାଗରେ ଆସୁଛି, ଜୀବନରେ କିଛି ବି ସମସ୍ୟା ରହିଛି, ସେ କିଛି କହିଦେଲା, କାହା ବିରୁଦ୍ଧରେ ଆପଣଙ୍କୁ ଶୁଣେଇଦେଲା, ଏସବୁ ଆସିଥାଏ କେଉଁଠୁ? ଏହାର ଆରମ୍ଭ କେଉଁଠୁ? ଆରମ୍ଭ ହୋଇଥାଏ କର୍ମ। ଏ କର୍ମରୁ ତିଆରି ହୋଇଥାଏ ନିୟତି ଏବଂ ନିୟତି ଅନୁସାରେ ଚାଲୁଥାଏ। ଏଠି ଭଗବାନ କିଛି କରୁନାହାନ୍ତି, ଭଗବାନ ତ ସିଷ୍ଟମ ଲଗେଇକି ରଖିଦେଇଛନ୍ତି ଏବଂ ସେଇ ସିଷ୍ଟମ ଅନୁସାରେ ହିଁ ଚାଲୁଛି। ବାସ୍ ସିଷ୍ଟମଟିକୁ ବୁଝିବାର ଅଛି, ଆଉ ଯିଏ ବି ବୁଝିପାରିଛନ୍ତି ସେ ସବୁ ପାଇଛନ୍ତି। ଆପଣ କହିବେ କି ସିଏ ମୋ ଉପରେ ତନ୍ତ୍ରମନ୍ତ୍ର କରିଦେଇଛି, ମୁଁ କହିବି କିଛି କରିନି। ଯାହା ଉପରେ ବି ତନ୍ତ୍ରମନ୍ତ୍ର ହେଇଛି, ଗୁଣି ଗାରେଡ଼ି ହେଇଛି ବୋଲି କହୁଛନ୍ତି, ଅଭିଯୋଗ କରୁଛନ୍ତି, ଇଏ ଆପଣଙ୍କର ହିଁ କର୍ମ। ଆପଣ କହିବେ କି ଆପଣ ଜାଣିନାହାନ୍ତି, ମୋତେ ସେ ଲୋକଟି ଧୋକା ଦେଇଦେଇଛି, ସେ ଲୋକଟି ମୋ ଠାରୁ ଏତିକି ପରିମାଣ କରଜ ନେଇଥିଲା, ଆଜି ଫେରସ୍ତ ଦେଉନାହିଁ। ଏ ପ୍ରକାର ଯାହା ବି ଆମ ସହିତ ଘଟୁଛି ସମସ୍ତ ଆମ ପୂର୍ବ ଅର୍ଜିତ ପ୍ରାରବ୍ଧର ପରିଣାମ। ଏ ପ୍ରାରବ୍ଧ କ'ଣ କରିଥାଏ ନା ବୁଦ୍ଧିକୁ ପ୍ରବର୍ତ୍ତେଇଥାଏ। ବ୍ୟକ୍ତିଙ୍କୁ ଲାଗିଥାଏ କି ମୁଁ ହିଁ ସବୁ କରୁଛି। ଏକ ଉଦାହରଣ କହୁଛି, ବୁଝିପାରିବେ। ଧରାଯାଉ ଆଜି ସେ ଲୋକର 10,000 କ୍ଷତି ହେବାର ଯୋଗ ଅଛି। କାହିଁକି କ୍ଷତି ହେବାର ଯୋଗ ଅଛି? ସେ ଅତୀତରେ କେବେ କାହାଠୁ 5,000 ନେଇଥିଲେ, ଅଥଚ ତାଙ୍କୁ ଫେରସ୍ତ ଦେଇନାହାନ୍ତି। ସେ ତାଙ୍କୁ ମାଗି ମାଗିକି ଥକି ଯାଇଥିଲେ, କିନ୍ତୁ ଏ ତାଙ୍କୁ ଦେଇନଥିଲେ। ତ ଏଇ ଯେଉଁ ନିୟତି ତିଆରି ହୋଇଥିଲା, ଯାହାକି ପ୍ରାରବ୍ଧ ବନିକି ଆଜି ଆପଣଙ୍କର ଭୋଗିବାର ସମୟ ଆସିଛି, ସେ 5,000 ସୁଧ ଆଉ 5,000 ମିଶିକି ହେଲା 10,000, ଯାହାକି ଆଜି ଆପଣଙ୍କର କ୍ଷତି ହେବାର ଯୋଗ ଅଛି। ତ ସେମିତି ଆପଣଙ୍କ ସହିତ କିଛି ଘଟଣା ଘଟିବ, କେଉଁଠି ଲସ୍ ହେଇଯିବ, କେଉଁଠି ଚୋରି ହେଇଯାଇପାରେ, ଅଥବା କେହି ଆପଣଙ୍କ ନିଜ ଲୋକ ଆପଣଙ୍କଠୁ ଠକିକି ନେଇଯାଇପାରନ୍ତି। କୌଣସି ନା କୌଣସି ଉପାୟରେ ଆପଣଙ୍କର ଯିବ। ବିନା କୌଣସି ଅକାରଣରେ କେବେ ଟଙ୍କାଟେ ବି ଚୋରି ହୋଇନଥାଏ। ଆଜି ଯିଏ ଆପଣଙ୍କୁ ଧୋକା ଦେଇଛି, ଆଜି କିଏ ଆପଣଙ୍କର କ୍ଷତି କରାଇ ଦେଇଛି, କେହି ଆପଣଙ୍କୁ ଗାଳାଗାଳି ଦେଇଛନ୍ତି, କେହି ଆପଣଙ୍କୁ ହଇରାଣ କରିଛନ୍ତି, କେହି ଆପଣଙ୍କର କଥା ମାନୁନାହାନ୍ତି, ବାପା ଖରାପ ମିଳିଛନ୍ତି, ମା ଖରାପ ମିଳିଛନ୍ତି, ସ୍ୱାମୀ ଖରାପ ମିଳିଛନ୍ତି, ସ୍ତ୍ରୀ ଖରାପ ମିଳିଛନ୍ତି, ଶାଶୁ ଖରାପ ମିଳିଛନ୍ତି, କିମ୍ବା କିଛି ବି ଖରାପ ମିଳିଛନ୍ତି, କିଛି ବି ଭଲ ମିଳିଛନ୍ତି। ଏ ଭଲ ଏବଂ ଖରାପ ଏ ଦୁଇଟି ଯାକ ଭାଗ୍ୟରୁ ମିଳିଛି, ନିୟତି ନିଶ୍ଚିତ କରିଛନ୍ତି। ତ ଏଇ ନିୟତି ଆମ କର୍ମ ଅନୁସାରେ ନିର୍ଦ୍ଧାର୍ଯ୍ୟ କରାଯାଇଛି। କିଏ ଆପଣଙ୍କୁ ଗୁଣିଗାରେଡ଼ି କରିଦେଇଛନ୍ତି କି ଆପଣ ବହୁତ ସମସ୍ୟାରେ ରହୁଛନ୍ତି, ତ ସେ ଯେଉଁ ବ୍ୟକ୍ତି ତାଙ୍କୁ ଏମିତି ବୁଦ୍ଧି ଆସିଲା କେଉଁଠୁ? ଇଏ ବି ଆପଣଙ୍କ କର୍ମର ପରିଣାମ। ଆମ ବୁଦ୍ଧିର ଯିଏ ନିୟନ୍ତା, ଯିଏ ନିୟନ୍ତ୍ରଣକର୍ତ୍ତା, ସେ ପରମ ନିୟନ୍ତା ପ୍ରଭୁ କେବେ କାହାର ଅନିଷ୍ଟ କରନ୍ତିନି। ଯାହାର ଯେମିତି କର୍ମ, ବୁଦ୍ଧିକୁ ଠିକ୍ ସେଇ ଭାବରେ ପରିଚାଳିତ କରନ୍ତି। ଅତଃ ଯାହା ବି ଏପର୍ଯ୍ୟନ୍ତ ଘଟିଛି ସେ ଘଟିବାର ଥିଲା, ଆଉ ଯାହା ଆଜି ଘଟୁଛି ଇଏ ମଧ୍ୟ ଘଟିବାର ଅଛି, ଯାହା ଘଟିବାର ଅଛି ସିଏ ମଧ୍ୟ ଘଟିବ। ଚିନ୍ତା କରିକି କିଛି ଲାଭ ନାହିଁ। କିନ୍ତୁ ଆମର ସ୍ୱଭାବ କ'ଣ? ଚିନ୍ତା କରିବା। ଆଜି ତ ଏଇ ପ୍ରକାର ଅଛି, 10 ବର୍ଷ ପରେ କ'ଣ ଘଟିବ? ଆଜି ମୁଁ ରୋଜଗାର କରିକି ଖାଉଛି, 10 ବର୍ଷ ପରେ ମୁଁ ଯେତେବେଳେ ବୟସ ହେଇଯିବ, ପୁଅ ଯଦି ମୋତେ ନ ଚାହିଁଲା, ମୋ କଥା ନ ବୁଝିଲା, ତ 10 ବର୍ଷ ପରେ କ'ଣ ଘଟିବ, 15 ବର୍ଷ ପରେ କ'ଣ ଘଟିବ, ସେଇ କଥା ଭାବିକି ଆଜିଠୁ ଚିନ୍ତା କରୁଛନ୍ତି। ଚିନ୍ତା କରିକି ଆପଣ କିଛି କରିପାରିବେ କି? ଆଜି ଆପଣଙ୍କୁ କିଏ ଗାଳି ଦେବାର ଅଛି ତ ସେ ଗାଳି ହିଁ ଦେବ, ଆପଣ କିଛି କରିପାରିବେନି। ଆଜି କୌଣସି ସ୍ଥାନକୁ ଯିବାର ଅଛି, ଆପଣ ଯିବେ, କେହି ଅଟକେଇ ପାରିବେନି। ଆଜି ଆପଣଙ୍କୁ ଖୁସି ହେବାର ଅଛି ତ ଖୁସି ହିଁ ହେବେ, କେହି ଦୁଃଖୀ କରାଇ ପାରିବେନି। ନିର୍ଦ୍ଦିଷ୍ଟତା ଠାରୁ କିଛି ବି ଅଧିକ ହେଇପାରିବନି, କିଛି କମ୍ ବି ହେଇପାରିବନି, ଅଥବା ଯେଉଁଟା ଘଟିବାର ତାଠୁ ଉନ୍ନତି ବି ହୋଇନପାରେ। ଡରିବା ବ୍ୟର୍ଥ, ଚିନ୍ତା କରିବା ବ୍ୟର୍ଥ। ବୁଝିପାରୁଛନ୍ତି ତ ବୁଝନ୍ତୁ, କିନ୍ତୁ ନ ଘଟିବା ପର୍ଯ୍ୟନ୍ତ ଆପଣ ବୁଝି ବି ପାରିବେନି। ଅର୍ଥାତ୍ ଯଦି ଆପଣଙ୍କର ସଂଯୋଗ ବନିଗଲା କି ବୁଝିବା ପାଇଁ, ତେବେ ଯାଇକି ବୁଝିବେ। କିନ୍ତୁ ଯଦି ଇଏ ବି ଆପଣଙ୍କ ଭାଗ୍ୟରେ ଲେଖା ନାହିଁ, କିଛି ଲୋକ ତ ଏତେ ଖରାପ କର୍ମ କରିଛନ୍ତି, ପୁରା ଜୀବନଟା ଟେନସନରେ ରହିବାକୁ ପଡ଼ୁଛି, କଷ୍ଟରେ ରହିବାକୁ ପଡ଼ୁଛି। ପିଲାଟି ଦିନରୁ ଚିନ୍ତା କରୁଛନ୍ତି, ବହୁତ ଚିନ୍ତା କରୁଛନ୍ତି। ଚିନ୍ତା କରି କରିକି ଯେବେ 65 ବର୍ଷ ହେଇଯାଉଛି, 70 ହେଇଯାଉଛି, ତେବେ ଯାଇକି ତାଙ୍କ ମୁଣ୍ଡକୁ ଆସୁଛି ଯେ ମୁଁ ଏତେ ଚିନ୍ତା କରୁଛି କାହିଁକି।
ଆଜି ତ ଏତେ ବର୍ଷ ହେଇଗଲା ଚିନ୍ତା କରି କରିକି ଲାଭଟା କ'ଣ ପାଇଛି? କେବଳ ଚିନ୍ତା କରିକି ଯାହା ନିଜକୁ କଷ୍ଟ ପାଇଛି। କେବେ କେବେ ତ ଏମିତି ହୋଇଥାଏ କି ଆମ ମନରେ କିଛି ବି ବିଚାର ଚାଲୁଥାଏ, ଯଦି ଏମିତି ହେଇଗଲା, ଯଦି ସେମିତି ହେଇଗଲା, ସେ ଲୋକଟି ମୋ ସହିତ ଧୋକା ଦେଇଦେବନି ତ? ସେ କିଛି କରିନଥିବେ, ଆପଣ ଭାବି ଭାବିକି ଚିନ୍ତାରେ ରହୁଛନ୍ତି। ଯଦି ଆପଣଙ୍କୁ ଧୋକା ଦେବାର ଅଛି ତ ଆପଣ ଧୋକା ହିଁ ଦେବେ, ଆପଣ କିଛି କରିପାରିବେନି। କୌଣସି ଚିନ୍ତା କରିବାର ନାହିଁ, କୌଣସି ଦୁଃଖ ପାଇବାର ନାହିଁ। ଯେତେ ବି ଚାଲାକି କରିନିଅନ୍ତୁ, ଯେତେ ବି ଯାହା କରନ୍ତୁ, ଭାଗ୍ୟର ଲେଖାକୁ କେହି ମିଟେଇ ପାରିବେନି। କେହି କେତେ ବି ଚାଲାକି କରନ୍ତୁ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ଯାହା ବି କରୁଛନ୍ତି ତାଙ୍କ ଦ୍ୱାରା କରାଯାଉଛି। ତ ଆମକୁ କ'ଣ କରିବାର ଅଛି? ପ୍ରତ୍ୟେକଟି ଜିନିଷକୁ ଦ୍ରଷ୍ଟା ଭାବରେ ଦେଖିବାର ଅଛି। ଦୁଃଖ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ବାହାରର ଦୁଃଖ, ଗୋଟିଏ ଭିତରର ଦୁଃଖ। ତ ଏ ବାହାରର ଦୁଃଖ କ'ଣ? ଯେମିତିକି ଆଜି ଆପଣଙ୍କର କିଛି ଭୁଲ ହୋଇଯାଇଛି, ଘରେ ଆପଣଙ୍କର ଛୋଟ ପିଲା ଅଛନ୍ତି, ପିଲା କ'ଣ କରିଛି, ଘରେ ପାଣି ପକାଇ ଦେଇଛି, ଆପଣ ଆସୁଥିଲେ ପାଣିରେ ଗୋଡ଼ ଖସିଗଲା, ତଳେ ପଡ଼ିଗଲେ। ତ ଆପଣ କ'ଣ କରୁଛନ୍ତି ନା ପିଲାକୁ ଗାଳି ଦେଉଛନ୍ତି। ମାନେ ସିଏ ବୁଝୁନାହାନ୍ତି ଯେ ଏଇଟା ହେବାର ଥିଲା ହେଇଛି। ପିଲାକୁ ଗାଳି କରୁଛନ୍ତି, ଦୁଇ ଚାରିଟା ଉଟା ପକାଉଛନ୍ତି, ତୋରି ପାଇଁ ମୁଁ ପଡ଼ିଗଲି, ମୋ ଗୋଡ଼ ମୋଡ଼ିଗଲା, ଏଇଟା ହେଇଗଲା। ପିଲା କ'ଣ କରୁଛି, ମନ ଭିତରେ ଡର ପଶିଯାଉଛି। ଏମିତି କରିବା କଥା ନୁହଁ। ପିଲା ଲୋକ, ସେ ଦୁଷ୍ଟାମି କରିବେ, ଆପଣ ତାକୁ ଛଡ଼େଇ ପାରିବେନି। ବାରମ୍ବାର ତାକୁ ଏମିତି ଡରେଇବା ଦ୍ୱାରା ତା ମନରେ ଡର ପଶିଯାଉଛି। ସିଏ ତ ପିଲା ଲୋକ, ତାର ସ୍ୱଭାବ ସେ ସେମିତି କରିବ, ତା ଭିତରେ ଏକ ଡର ବସା ବାନ୍ଧିଯିବ। କାହିଁକିନା ଆମର ଯେଉଁ ଅବଚେତନ ମନ ହୋଇଥାଏ, ପ୍ରତ୍ୟେକ ଦିନ ଯଦି କେଉଁ ପିଲାକୁ ଆପଣ ଏମିତି କହିବେ କି ତୁ ଏଇଟା କରିପାରିବୁନି, ତୁ ସେଇଟା କରିପାରିବୁନି, ତୁ ଏଇଟା ପାରିବୁନି, ଏମିତି ଦିନେ ଦୁଇ ଦିନ ଚାରି ଦିନ, ଯେତେବେଳେ 20-25 ବର୍ଷର ହେଇଯିବ, ସେତେବେଳକୁ ତା ମନରେ ଦୁର୍ବଳତା ଆସିଯିବ। ଆଉ କୌଣସି କାର୍ଯ୍ୟ କରିବା ପାଇଁକି ତା ଭିତରେ ସାହସ ନଥିବ, ତା ଭିତରେ ଏକ ଡର ଆସିଯିବ। ଏ ଡରି ଡରିକି ପୁରା ଜୀବନଟା ବିତେଇବ। ଆପଣ ଯେଉଁ ଗୋଡ଼ ଖସିକି ପଡ଼ିଗଲେ ତାର କାରଣ ସେ ପିଲା ନୁହଁ, କାରଣ ଆପଣ ନିଜେ। ଏତିକି କଥାକୁ ଗ୍ରହଣ କରି ଶିଖନ୍ତୁ। ଯେଉଁଟା ଘଟିବାର ଅଛି ସେ ଘଟିକି ରହିବ, ଆପଣ ତାକୁ ଅଟକେଇ ପାରିବେନି। ଯେଉଁଟା ଆପଣଙ୍କର ଭାଗ୍ୟରେ ଅଛି ସେ ମିଳିକି ରହିବ, ଯେଉଁଟା ଭାଗ୍ୟରେ ନାହିଁ ଆପଣ ଯେତେ ଇଚ୍ଛା କରନ୍ତୁ, ଯେତେ ଚେଷ୍ଟା କରିନିଅନ୍ତୁ, ଡିପ୍ରେସନ୍ ଭୋଗନ୍ତୁ, ଝଗଡ଼ା କରିନିଅନ୍ତୁ, କିଛି ବି କରିନିଅନ୍ତୁ, ନିଜକୁ ଶେଷ କରିନିଅନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଏତିକି କଥାକୁ ଯଦି ଜାଣି ଯାଇଛନ୍ତି, ବୁଝି ଯାଇଛନ୍ତି, ଶାନ୍ତିରେ ରହିପାରିବେ। ତ ଏଠି ଗୋଟିଏ କଥା ଆସିଥାଏ, ଜୀବନରେ ଘଟିତ ହେଉଥିବା ପ୍ରତ୍ୟେକଟି ଘଟଣା କେଉଁଟା ପ୍ରାରବ୍ଧ, କେଉଁଟା ନବୀନ କର୍ମ ଜାଣିବା କେମିତି? ଯେମିତି କୌଣସି ବ୍ୟକ୍ତି, କୌଣସି ଗୋଟିଏ ଜୀବ କିମ୍ବା କାହା ପ୍ରତି ବି କିଛି ହିଂସା ଆଚରଣ କରୁଛନ୍ତି, ତ ଆମେ ଜାଣିବା କେମିତି କି ସେଇଟା ପ୍ରାରବ୍ଧ ଭୋଗୁଛନ୍ତି ଅଥବା ନୂତନ କର୍ମ ତିଆରି ହେଉଛି? ଦେଖନ୍ତୁ, ଆଜି ଆପଣଙ୍କ ସହିତ ମୋର କିଛି ଝଗଡ଼ା କରିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଅଚାନକ ଆପଣଙ୍କ ସହିତ ଏମିତି ଏକ ଘଟଣା ଘଟିଯାଉଛି ଯାହାକି ଝଗଡ଼ା ହେଇଯାଉଛି। ତ ଇଏ ହୋଇଥାଏ ପ୍ରାରବ୍ଧ। କିମ୍ବା ଆମେ ଭିତରକୁ ଯେତେବେଳେ ଇଚ୍ଛା କରିଥାଉ, ଯେଉଁ କର୍ମଟି ଆମେ ଚାହିଁଲେ କରିବା, ନ ଚାହିଁଲେ ନାହିଁ, ଯେଉଁଟା ଆମ ହାତରେ ଅଛି, ସେଇଟା ହୋଇଥାଏ ନବୀନ କର୍ମ ବା କ୍ରିୟମାଣ କର୍ମ। ନିଜ କାରଣ ପାଇଁ, ନିଜ ସ୍ୱାର୍ଥ ପାଇଁ, କ୍ରୋଧବଶତଃ, ଦ୍ୱେଷବଶତଃ ଆମେ ଯେଉଁ ବି କର୍ମ କରୁଛନ୍ତି ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଯେଉଁଟା ଆମ ବିନା ଇଚ୍ଛାରେ ରାସ୍ତାରେ ଆପଣ ଯାଉଛନ୍ତି, ଗାଡ଼ିଟା ଆସିକି ଧକ୍କା ଦେଇକି ଚାଲିଗଲା, ସେଥିରେ ଆପଣଙ୍କର କିଛି କରିବାର ନାହିଁ, ଇଏ ହୋଇଥାଏ ପ୍ରାରବ୍ଧ। କିନ୍ତୁ ଆପଣ ବହୁତ ପାଠ ପଢ଼ୁଛନ୍ତି, ମନ ଲଗେଇକି ପରିଶ୍ରମ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ପରୀକ୍ଷାରେ ବି ଆପଣଙ୍କର ଉତ୍ତୀର୍ଣ୍ଣ ହେବାର କ୍ଷମତା ରହିଛି, ଅଚାନକ ଏମିତି ଘଟଣା ଘଟୁଛି କି ଆପଣ ପରୀକ୍ଷା ଦେବା ପାଇଁକି ଯାଇପାରୁନାହାନ୍ତି, ସମସ୍ୟା ଉପୁଜୁଛି, ଆପଣ ଫେଲ୍ ହେଇଯାଉଛନ୍ତି, ତ ଇଏ ଆପଣଙ୍କର ପ୍ରାରବ୍ଧ। କିନ୍ତୁ ଆପଣ ବର୍ଷ ସାରା ପାଠ ପଢ଼ୁନାହାନ୍ତି, ପଢ଼ାରେ ମନ ଦେଉନାହାନ୍ତି, ପୁଣି ପରୀକ୍ଷାରେ ଫେଲ୍ ହେଉଛନ୍ତି, ଇଏ ଆପଣଙ୍କର କ୍ରିୟମାଣ କର୍ମ। ତ ଏହି ପ୍ରକାର ପୁରା ଜୀବନ ଚକ୍ରକୁ ବିଚାର କରନ୍ତୁ, କେଉଁଟା ଆମେ ଚାହିଁକି କରୁଛୁ, କେଉଁଟା ନ ଚାହିଁକି ହେଉଛି। ଯେମିତିକି କେହି ବି ଲୋକ ନିଜ ଜୀବନରେ ଦୁଃଖ ଚାହିଁନଥାନ୍ତି, କିନ୍ତୁ ମିଳିଥାଏ ନା, ଦୁଃଖ ତ ଘଟଣା ବି ତ ଘଟିଯାଏ। ନ ଚାହିଁକି ବି ଯେଉଁଟା ଘଟି ଯାଇଥାଏ, ସେ ଲୋକଙ୍କର ଆଜି ଏତିକି ରୋଜଗାର କରିବାର କ୍ଷମତା ନାହିଁ, ତଥାପି ତାଙ୍କ କ୍ଷମତା ଠାରୁ ବି ଆହୁରି ବହୁତ ରୋଜଗାର କରିପାରୁଛନ୍ତି। ଆଉ ଜଣଙ୍କ ପାଖରେ ଯୋଗ୍ୟତା ଅଛି, ଯଥେଷ୍ଟ ଉପାର୍ଜନ କରିବାକୁ ସକ୍ଷମ, ତଥାପି ସେ ପାରୁନାହାନ୍ତି। ତ ଇଏ ହୋଇଥାଏ ପ୍ରାରବ୍ଧ। ତାଙ୍କର କ୍ରିୟମାଣ ବହୁତ ଅଧିକ ରହିଛି, ପାଠ ବହୁତ ପଢ଼ିଛନ୍ତି, ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ପାଇଛନ୍ତି, ତଥାପି କୌଣସି କାମ ପାଉନାହାନ୍ତି, ଇଏ ହୋଇଥାଏ ପ୍ରାରବ୍ଧ। ଆଚ୍ଛା, ଆଉ କେବେ କେବେ କିଛି ଏମିତି ବିଷୟ ଆସିଥାଏ କି ଏଇଟା ବୁଝା ପଡ଼ୁନଥାଏ ଯେ ପ୍ରାରବ୍ଧ ନା କ୍ରିୟମାଣ, ବହୁତ ସୂକ୍ଷ୍ମ ପ୍ରସଙ୍ଗ ହୋଇଥାଏ।
ଯେମିତିକି ପାଣ୍ଡବଙ୍କ କଥା କୁହନ୍ତୁ, କେତେ ବଡ଼ ଭକ୍ତ ଏମାନେ, ଦୈବୀ ଶକ୍ତି ଘେନି ପ୍ରକଟ ହେଇଛନ୍ତି, ଈଶ୍ୱରଙ୍କ ଅଂଶରୁ ପ୍ରକଟ ହେଇଛନ୍ତି। ତଥାପି ସେମାନଙ୍କର ପତ୍ନୀ ଯାହାଙ୍କୁ ଏତେ ବଡ଼ ଅପମାନ ମିଳିଥିଲା, ଯେ କି ସ୍ୱୟଂ ଯାଜ୍ଞସେନୀ, ଅଗ୍ନିର ଉତ୍ପତ୍ତି, କମ୍ କଷ୍ଟ ସହିଛନ୍ତି ସେ। ସେ ତ ଭଗବାନଙ୍କର ଅଂଶ, ସାଧାରଣ ମଣିଷ କ'ଣ ସେମାନେ? କିମ୍ବା ସେମାନଙ୍କର କ'ଣ ପ୍ରାରବ୍ଧ ରହିଥିଲା? ଯୁଧିଷ୍ଠିରଙ୍କୁ ଯେତେବେଳେ ଜୁଆ ଖେଳିବାକୁ ପ୍ରବର୍ତ୍ତା ଯାଇଥିଲା, ଯୁଧିଷ୍ଠିର ଚାହୁଁନଥିଲେ, ତଥାପି ତାଙ୍କୁ ଛଳ କରିକି ଧୃତରାଷ୍ଟ୍ରଙ୍କ ଦ୍ୱାରା ପ୍ରବର୍ତ୍ତା ଯାଇଥିଲା। ଯୁଧିଷ୍ଠିର ଯାହାଙ୍କୁ ଜ୍ୟେଷ୍ଠ ପିତା ମାନୁଥିଲେ, ପିତାଙ୍କର ବଡ଼ ଭାଇ, କିନ୍ତୁ ଏଠି ତାଙ୍କ ଭୁଲ କ'ଣ ହେଇଥିଲା? ଧୃତରାଷ୍ଟ୍ରଙ୍କ କଥା ମାନିବା। କୌଣସି ଅଧର୍ମ ଆଚରଣ କରୁଥିବା ବ୍ୟକ୍ତିଙ୍କର କଥା ମାନିବେ ଯଦି, ଏମିତି ବିପଦରେ ପଡ଼ିବାଟା ଥୟ। ପରିଣାମରେ ଦୁଃଖ ହିଁ ମିଳିଥିଲା। ଏବଂ ଯେଉଁମାନେ ଛଳ କରିକି ଏସବୁ କରେଇଥିଲେ, ସେମାନଙ୍କର ବି ବିନାଶ ହୋଇଥିଲା, ପରାଭବ ପାଇଥିଲେ। କିନ୍ତୁ ଏମାନେ କାହିଁକି ଏତେ କଷ୍ଟ ପାଇଲେ? ଏ ହେଉଛି ରହସ୍ୟ। ଏମିତି କିଛି ରହସ୍ୟ ରହିଛି ଯାହା କେବଳ ଭଗବାନ ହିଁ ଜାଣିଛନ୍ତି। ଏ ବହୁତ ସୂକ୍ଷ୍ମ ବିଷୟ ହୋଇଥାଏ। ଆମେ କେବଳ ଏତିକି ଜାଣି ରଖିବା ଦରକାର, ଯେଉଁଟା ଆମେ ଚାହିଁ ନଥାଉ, କିଛି ଅଚାନକ ଯେଉଁ ଘଟଣା ଘଟି ଯାଇଥାଏ, ତାହାକୁ ଆମେ ପ୍ରାରବ୍ଧ କହିବା। ଆଉ ଯେଉଁଟା ନିଜ ବାସନା ପୂର୍ତ୍ତି କରିବା ପାଇଁ, ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ନିଜ ଇଚ୍ଛାରେ କି କରାଯାଇଥାଏ, ଇଏ ହୋଇଥାଏ କ୍ରିୟମାଣ କର୍ମ, ଯାହା କେବଳ ମନୁଷ୍ୟଙ୍କ କ୍ଷେତ୍ରରେ ସମ୍ଭବ, କେଉଁ ପଶୁ କି ପକ୍ଷୀ କ୍ଷେତ୍ରରେ ନୁହଁ। ଏବଂ ମନୁଷ୍ୟଙ୍କର କ୍ଷମତା ରହିଛି ପ୍ରାରବ୍ଧରୁ ରକ୍ଷା କରିବା ପାଇଁ କି ନୂତନ କ୍ରିୟମାଣ କରିପାରିବେ। ପ୍ରାରବ୍ଧ ତ ଆସିବ, କିନ୍ତୁ ଆମେ ବିବେକ ବଳରେ ତାକୁ ଲାଘବ କରିପାରିବା। ଯେତେବେଳେ ବି କେଉଁଠି ବଡ଼ ବିପତ୍ତି ଆସୁଛି, ଏଠି ଆମେ ବିବେକର ଉପଯୋଗ କରିପାରିବା। ଆଜି ଯଦି କୌଣସି ଦୁଃଖଦ ପରିସ୍ଥିତି ଆସିଛି, କାଲି ସୁଖ ବି ଆସିବ। ବିଚଳିତ ହେବାର ନାହିଁ, ଧୈର୍ଯ୍ୟର ସହିତ ସହି ଶିଖିବାର ଅଛି, ସତ୍ସଙ୍ଗ ମାଧ୍ୟମରେ, ଭଗବତ ଶରଣ ମାଧ୍ୟମରେ, ନାମର ସାହାରା ମାଧ୍ୟମରେ। କିନ୍ତୁ ଯାହା ପାଖରେ ସତ୍ସଙ୍ଗ ନାହିଁ, ନାମର ପ୍ରଭାବ ନାହିଁ, ପ୍ରାରବ୍ଧ ଆସିଲେ ସହିପାରୁନାହାନ୍ତି, ନିରାଶ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି, କିଏ ନିଶାଗ୍ରସ୍ତ ହେଇଯାଉଛନ୍ତି, କିଏ ନିଜକୁ ଶେଷ କରିଦେବା କଥା ଭାବୁଛନ୍ତି, ଆଉ କିଏ ଡିପ୍ରେସନ୍ ଭୋଗୁଛନ୍ତି। ତେଣୁ ପ୍ରାରବ୍ଧକୁ ତ ଖଣ୍ଡନ କରିପାରିବାନି, କିନ୍ତୁ ସହିବା ପାଇଁକି ହେଲେ ଭଗବତ ଶରଣ ଦରକାର, ନାମ ଜପ ଦରକାର, ସତସଙ୍ଗ ଦରକାର। ଏଥିରେ ଆମକୁ ସାମର୍ଥ୍ୟ ମିଳିଥାଏ, ବହୁତ ବଡ଼ ବଡ଼ ସମସ୍ୟାକୁ ବି ଆମେ ସହିବା ଶିଖି ଯାଇଥାଏ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଆମେ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।